ଫାର୍ଷ୍ଟ କରି ଆମେ ଯେତେବେଳେ ସୋସିଆଲ ମିଡ଼ିଆ କଥା ହେଉଛେ, ଟେକ୍ନୋଲୋଜି କଥା ହେଉଛେ, ତ ବହୁତ ସମସ୍ତେ ଆଜିକାଲି ୟୁଟ୍ୟୁବ୍ କୁହନ୍ତୁ ବା ଇନଷ୍ଟା କୁହନ୍ତୁ, ଫେସବୁକ୍ କୁହନ୍ତୁ, ସବୁ ଜିନିଷରେ ସମସ୍ତଙ୍କର ଗୋଟେ ସୋର୍ସ ଅଫ୍ ଇନକମ୍ ଅଛି। Because ସେଇଟା ଗୋଟେ ଭଲ ବି, ମାନେ କାହା ପାଖରେ ଗୋଟେ ଟ୍ୟାଲେଣ୍ଟ ଥିଲା, ସେ ଆସିପାରୁନି, ସେଟା ସେମାନେ ଇନକମ୍ କରିପାରୁଛନ୍ତି। କିନ୍ତୁ ବହୁତ ଜାଗାରେ ଦେଖିବେ ଆପଣଙ୍କର ଗୋଟେ, ସପୋଜ୍ ଆମେ ଏଇଠି କିଛି କଥା କହୁଛେ, ମୁଁ ବାଇଟ୍ ଦେଉଛି, ହୁଏତ ତା ଦେହରୁ ଗୋଟେ କିଛି ଜିନିଷ ଛୋଟ ଥମ୍ବନେଲ୍ ଅଲଗା, ତାର ଷ୍ଟୋରି ଲାଇନ୍ ଅଲଗା, ଏଇଟା କରିଦେଲେ ଲୋକ ମାନେ ବହୁତ ଇଣ୍ଟରେଷ୍ଟ ନେଇକି ସେଟାକୁ ଅନ୍ କରିବେ, କ୍ଲିକ୍ କରିବେ, ଦେଖିବେ। ଆଉ ଯଦି ଆପଣଙ୍କର ଏକ୍ଜାକ୍ଟ କଣ୍ଟେଣ୍ଟ ନଥିବ, ଲୋକ ଗାଳି ବି ଦେବେ ତାକୁ ନେଇକି। ସୋ ମୁଁ କହିବି ଯେ ଏଭ୍ରିବଡି, ଆପଣଙ୍କ ପାଖରେ ଯାହା ଟ୍ୟାଲେଣ୍ଟ ଅଛି, ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରୁହନ୍ତୁ, କାମ ବି କରନ୍ତୁ। ଆଣ୍ଡ ଯେତେବେଳେ ଏତେ ପ୍ଲାଟଫର୍ମ ଅଛି, ସେମାନେ ଆପଣଙ୍କୁ ଚ୍ୟାନେଲ୍ ଆଉ ସୁଯୋଗ ଦେଉଛନ୍ତି, ବଟ୍ ସୁଯୋଗର ସଦୁପଯୋଗ କରନ୍ତୁ। ଆଉ ଏମିତି କଲେ କ'ଣ ହେବ ନା, ଆପଣ କିଛି ଦିନ ଚାଲିବେ, ତାପରେ ରହିଯିବେ। But if you have talent, ଯେମିତି ଏବେ ଦେଖିଥିବେ ଆପଣଙ୍କର ଜଣେ ଟ୍ରାଭେଲର, ସେ ବହୁତ ଜାଗା ବୁଲିକିରି ନିଜ ସବୁ ଜାଗାରେ ଯାଇକି ତାଙ୍କ ଜାଗାର ବେଶ ପୋଷାକ, ଖାଇବା ଚଳଣି ଦେଖେଇକି ସିଏ ବହୁତ ଭଲ ଇନକମ୍ କରିଛନ୍ତି। So make your talent good and with the proper platform କି ଆପଣଙ୍କ ପାଖେ ଯେଉଁ ଟ୍ୟାଲେଣ୍ଟ ଅଛି ନା, କେମିତି ଯେଉଁ ଟ୍ୟାଗ୍ ଲାଇନ୍ ଅଲଗା, ଥମ୍ବନେଲ୍ ଅଲଗା ଦେଇକି ସେମିତି କରନ୍ତୁନି। ଆଣ୍ଡ ଆପଣମାନେ ବି ନେଉଛନ୍ତି ଯେତେବେଳେ ଇଣ୍ଟରଭ୍ୟୁ, ଆପଣଙ୍କର ଯେଉଁ ବାଇଟ୍ ଯାଇକି ଅନ୍ୟ ଆପଣ ବି ସେଟା ମାନେ କମ୍ପ୍ଲେନ୍ କରନ୍ତୁ ଯେ ଆପଣଙ୍କଠୁ ନେଇକରି ସେମାନେ ଥମ୍ବନେଲ୍, ସୋ that କି କିଛି ଜିନିଷ ନ କଲେ ସେଟା ବନ୍ଦ ହେବନି।
ଆପଣ ବି ମାନେ ଆପଣଙ୍କ ନାଁରେ ବି
ସେଟା ସମସ୍ତଙ୍କ ନାଁରେ ହେଉଛି, ମାନେ ବହୁତ ଅଛି, ମାନେ ଅଫିସିଆଲ୍ସ କହିଲେ ଗୁଡ଼େ ବାହାରୁଛି, ତ ସମସ୍ତଙ୍କୁ କନଫର୍ମ କରିବାକୁ ପଡ଼ୁଛି। ତ ସେଇଟା ଫ୍ୟାନ୍ସ ମାନଙ୍କୁ thank you ଯେ ସେମାନେ ଆମକୁ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ଫଲୋ କରୁଛନ୍ତି। କିନ୍ତୁ ଏଇ ଯେଉଁ ମାନେ ଥମ୍ବନେଲ୍ ଆଉ ମିଛ ଯେଉଁ ଟ୍ୟାଗଲାଇନ୍ ଦେଇକି ତାକୁ ରୋଜଗାରର ପନ୍ଥା ନ କରନ୍ତୁ, ସେଇଟା ଗୋଟେ ଜିନିଷ କହିବି।
ମ୍ୟାଡ଼ାମ୍, ଆମେ ଆଡି ଗୋଦାର ସମୟରେ ବି
ହଁ, ଆପଣ ଆସିଥିଲେ। ହଁ, ସେଇଟା ମୁଁ କହିଥିଲି ସେତେବେଳେ, because ଏଇଠି ଗୋଟେ ବି ଯେତେବେଳେ ପ୍ରେଜେଣ୍ଟର ଭାବରେ ଆସିଥିଲି, ସିନେମାର ଜିନିଷ ନ ଜାଣିକି ଆମେ ଦେଖିବା, ନ ଭଲ ଲାଗିଲେ ବି ନିଜେ ଲେଖିବା, କମେଣ୍ଟ ଲେଖିବା। Because ଆମେ ଯେତେବେଳେ ଗୋଟେ ଆସିଯାଉ କାମ କରିକି, ଆମେ ସେତେବେଳେ ଜାଣିନୁ ଯେ ବହୁତ ଜିନିଷ ତା ପଛରେ ଆସେ। ସୋ ଯେତିକି ଆପଣମାନେ ବି ନେଉଛନ୍ତି ଗୋଟେ ବାଇଟ୍ ଆମଠୁ କି ପ୍ରେଜେଣ୍ଟ କରୁଛନ୍ତି, ଯଦି ଆପଣଙ୍କଠୁ କିଏ ନେଇକି ପକାଉଛି, ତ ଆପଣ କମ୍ପ୍ଲେନ୍ କରନ୍ତୁ, ସୋ that କି ତାହେଲେ କ'ଣ ତାଙ୍କୁ ଡର ହେବ ଯେ ନା, ଆମେ କେଉଁଠୁ ଆଣିକି କିଛି ଆଉ କରିପାରିବାନି। ସୋ ଆଣ୍ଡ କପିରାଇଟ୍ସ ବି କରିବା ଟିକେ ଟିକେ ଦରକାର, ଯେଉଁଥିରେ କି ଇସ୍ୟୁ ହେବ କି ଆପଣଙ୍କର ଜିନିଷକୁ ସେମାନେ ପକାଇ ପାରିବେନି। Thank you.